ରାତି ଅଧରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ନ୍ୟୁଜ7 କ୍ୟାମେରାରେ କଏଦ ହୋଇଛି ବାଲି ଚୋରିର ଭିଜୁଆଲ। କଟକ ଜିଲ୍ଲା ସାଲେପୁର ତହସିଲ ଅଧୀନ ଆତୋଡ଼ା ମହାନଦୀ ପଠାରୁ ରାତିରେ ଟ୍ରାକ୍ଟର ଏବଂ ହାଇୱା ଯୋଗେ ବାଲି ଚୋରି କରି ନେଉଛନ୍ତି ବାଲି ମାଫିଆ। ଏଥିପ୍ରତି ପ୍ରଶାସନ ଏବଂ ପୋଲିସ କିମ୍ବା ଖଣି ବିଭାଗ କାହାରି ବି ନଜର ନାହିଁ। କିଛିଦିନ ତଳେ ଏହି ଚୋରା ବାଲି ଚାଲାଣ ବେଳେ ଭାସିଯାଇ ଜଣେ ଯୁବକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏଭଳି ଭାବେ ସାଲେପୁର ନିଶ୍ଚିନ୍ତକୋଇଲି କିଶନନଗରରେ ଥିବା ମହାନଦୀ, ଚିତ୍ରୋତ୍ପଳା, ଲୁଣା, ବିରୂପା ନଦୀରୁ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରାଯାଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ରାତି ଅଧରେ ବେଧଡ଼କ ବାଲି ଚୋରା ଚାଲାଣ ଚାଲିଛି। ନ୍ୟୁଜ7 କ୍ୟାମେରାରେ ଆପଣମାନେ ଦେଖିପାରୁଛନ୍ତି ବାଲି ଚୋରିର ଭିଜୁଆଲ। ଇଏ ପ୍ରଥମ ଥର ଘଟଣା ନୁହେଁ, ଲଗାତାର ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶାସନ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହିଁ, ଅଣଦେଖା କାହିଁକି କରୁଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାଲେପୁର ସହଯୋଗୀ ପ୍ରଦୀପ ପରିଜା ଆମ ସହିତ ରହୁଛନ୍ତି। ପ୍ରଦୀପ, କ'ଣ ରହିଥିଲା ପୁରା ଘଟଣା ଏବଂ ପ୍ରଶାସନର ବର୍ତ୍ତମାନର ପ୍ରତିକ୍ରିୟା? ଇଏ ଭିଜୁଆଲ ନ୍ୟୁଜ7ରେ ଆମେ ଲଗାତାର ପ୍ରସାରଣ କରିବା ପରେ କିଛି ପ୍ରତିକ୍ରିୟା ଆସୁଛି ପ୍ରଶାସନର?
ଦେଖନ୍ତୁ ମଧୁ, ଏ ତ ସାଲେପୁର, ନିଶ୍ଚିନ୍ତକୋଇଲି, କିଶୋରନଗର ଏ ଅଞ୍ଚଳରେ ଏ ଘଟଣା ନୂଆ ଘଟଣା ନୁହେଁ। ବାଲି ଚୋରି ଚୋରା ଦିନ ରାତି ବେଧଡ଼କ। ସରକାର କିନ୍ତୁ ବର୍ତ୍ତମାନ ନିୟମ କରିଛନ୍ତି ଯେ ବାଲି ଉଠି ପାରିବ ନାହିଁ, କିନ୍ତୁ ରାତି ଅଧରେ ଜେସିବି ଟ୍ରାକ୍ଟର ଲଗାଇକିରି ଯୋଉ ବାରଗୁଡ଼ିଆ, ଆତୋଡ଼ା, କିଶୋରନଗର ଏ ଅଞ୍ଚଳରୁ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହଉଛି। କିନ୍ତୁ ସ୍ଥାନୀୟ ଲୋକ ଯେତେବେଳେ ଏ କଥା ପ୍ରଶାସନଙ୍କ ଆଗରେ କହୁଛନ୍ତି କିମ୍ବା ଜିଲ୍ଲାପାଳଙ୍କ ଆଗରେ କହୁଛନ୍ତି, ଖଣି ବିଭାଗକୁ କହୁଛନ୍ତି, ପୋଲିସ ପ୍ରଶାସନକୁ କହୁଛନ୍ତି, ସେତେବେଳେ ପୋଲିସ ପ୍ରଶାସନ କିମ୍ବା ଅନ୍ୟମାନେ ସେମାନଙ୍କର ନମ୍ବର ବାଲି ମାଫିଆଙ୍କୁ ଦେଇ ଦଉଛନ୍ତି, ଯାହାଫଳରେ ସେମାନଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଆସୁଛି ଯେ ତମେ କାହିଁକି କହୁଛ ଏ କଥା। ସେଥିପାଇଁ ସେ ସ୍ଥାନୀୟ ଲୋକ ବି ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେହେତୁ ବାଲି ମାଫିଆ ସକ୍ରିୟ ହେଇଛନ୍ତି। କିନ୍ତୁ ବାରମ୍ବାର ସ୍ଥାନୀୟ ଲୋକ ଅଭିଯୋଗ କଲେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ। ସରକାର ନିୟମ କରୁଛନ୍ତି, ନିୟମ ବାଟରେ ନିୟମ ରହିଯାଉଛି। ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ଅଭିଯୋଗ ବାଟରେ ରହୁଛି, କିନ୍ତୁ ବାଲି ମାଫିଆ ସକ୍ରିୟ ହଉଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ଧମକ ଚମକ ଦଉଛନ୍ତି, ଯାହା ଫଳରେ ବେଧଡ଼କ ଭାବରେ ବାଲି ରାତି ଅଧରେ ବେଧଡ଼କ ଭାବରେ ଚୋରା ଚାଲାଣ ହଉଛି, ଯାହା ଆପଣ ସିସିଟିଭିରେ କ୍ୟାମେରାରେ ଦେଖୁଛନ୍ତି। ରାତି ଅଧରେ ବାଲି ଚୋରା ଚାଲାଣ ହଉଛି, ଯାହା ଆମ
ନିହାତି ଭାବରେ। ପ୍ରଦୀପ, ଯେତେବେଳେ ଆମେ କହୁଛେ ଯେ ବାଲି ମାଫିଆ ଏତେ ସାହସ ପାଉଛନ୍ତି କେଉଁଠୁ, ଯେତେବେଳେ ନିୟମ ରହିଛି ବର୍ଷା ଦିନେ ନଦୀରୁ ବାଲି ଉଠାଯିବ ନାହିଁ ବା ଯେଉଁ ଘାଟରେ ବାଲି ଉଠାଇବାର ନିଲାମ କରିବାର ନିଲାମ ଘାଟ ହୋଇନଥିବ ସେଠାରୁ ମଧ୍ୟ ଅନ୍ୟ ସ୍ଥାନରୁ ବାଲି ଉଠାଇବାର ନିୟମ ନାହିଁ, ଆମେ ଯେତେବେଳେ ଏକଥା ଉଠାଉଛେ ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ପ୍ରଶାସନ ଯେତେ ବି ଆଇନ କାନୁନ ଆଣୁଛି ତାହା ସବୁ କାଗଜ କଲମରେ ସୀମିତ ରହୁଛି, କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଏମାନଙ୍କର ସାହସ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ପ୍ରଶାସନର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ଆମ ସହିତ ରହିଥିଲେ ସାଲେପୁର ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।